ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଜେପିର ସଦସ୍ୟତା ଅଭିଯାନରେ ଯୋଗଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଦଳର ସଦସ୍ୟତା ପ୍ରଦାନ କରାଇଛନ୍ତି ମନ୍ତ୍ରୀ। ଛାତ୍ରଛାତ୍ରୀମାନଙ୍କୁ 100 ଜଣ ଲେଖାଏଁ ସଦସ୍ୟ ସଂଗ୍ରହ ପାଇଁ ଅପିଲ କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଯୁବମୋର୍ଚ୍ଚା ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କ ସମେତ ଯୁବ ନେତାମାନେ ଉପସ୍ଥିତ ଥିଲେ।
ରାଜ୍ୟ ସଭାପତି ମାନ୍ୟ ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ ଆଜି ଯେଉଁ ମେମ୍ବରସିପ୍ ଆଜି ଏଠୁ ସଦସ୍ୟତା ଗ୍ରହଣ କରାଗଲା, ସେଥିରେ ମୁଁ ଆଉ ନିଜେ ଆସିକି ପହଞ୍ଚିଥିଲି ଆଉ ଆମର ଶହ ଶହ କାର୍ଯ୍ୟକର୍ତ୍ତା ଏଥିରେ ଭାଗ ନେଲେ। ଆମର ଗୋଟେ ଟାର୍ଗେଟ୍ ଅଛି, ଓଡ଼ିଶାରେ ଆମେ 1 କୋଟି ମେମ୍ବରସିପ୍ କରିବୁ। ତେଣୁ ଯୁବ ମୋର୍ଚ୍ଚା ଏହାର ନେତୃତ୍ୱ ନେଉଛି। ପ୍ରତ୍ୟେକ କଲେଜର ପରିସରରେ, ପ୍ରତ୍ୟେକ ହଷ୍ଟେଲରେ, ମେସ୍ରେ, ଯେଉଁଠି ଯେଉଁଠି ଷ୍ଟୁଡେଣ୍ଟ ମାନେ ବିଶେଷ କରି ଅଛନ୍ତି, ସେମାନଙ୍କୁ ଆମେ ସବୁ ମେମ୍ବର କରିବା ପାଇଁ ଆମର ଟାର୍ଗେଟ୍ ଅଛି।